ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ପାମ୍ପଡ ଆଳୁଦମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାମ୍ପଡ ଆଳୁଦମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପାମ୍ପଡ ଆଳୁଦମ୍ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ଆଳୁ, 10ଟା ଭଲ ପାମ୍ପଡ଼, 20 ଗ୍ରାମ ପୋସ୍ତ, ଖଣ୍ଡେ ଅଦା ଛୋଟିଆ, 50 ଗ୍ରାମ ତେଲ, 5 ଗ୍ରାମ ଚିନି, 5 ଗ୍ରାମ ଜିରା, 10 ଗ୍ରାମ ଧନିଆ, 2ଟା ତେଜପତ୍ର, 5ଟି ଶୁଖିଲା ଲଙ୍କା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ସମସ୍ତ ମସଲାକୁ ଭଲ ଭାବରେ ବାଟି ରଖନ୍ତୁ। ଆଳୁ ସିଝାଇ ଚୋପା ଛଡ଼ାଇ ରଖ। କଡ଼େଇରେ ତେଲ ଗରମ କରି ପାମ୍ପଡ଼କୁ ସବୁ ଛାଣିନିଅ। ପାମ୍ପଡ଼କୁ ଛୋଟ ଛୋଟ କରି ଛାଣିବେ। ପାମ୍ପଡ଼ ଛାଣି ସାରି ସେଇ ତେଲରେ ଆଳୁକୁ ଭାଜ। ଆଳୁ ଭଲ ଭାବେ ଭାଜି ହେବା ପରେ ସେଥିରେ ମସଲା ବଟା ଦେଇ ଭଲ ଭାବରେ କଷ। ଝୋଳ ରହିବ। 5 ମିନିଟ୍ ଫୁଟିଲା ପରେ ପାମ୍ପଡ଼ ଖଣ୍ଡକୁ ସବୁ ପକାଇ ତରକାରୀ ଓହ୍ଲାଇ ଦେବ।